ଦର୍ଶକ ବନ୍ଧୁ, ଆମେ ଶେରଗଡ଼ ବ୍ଲକ ବନ୍ଧାଗୁଡା ଗ୍ରାମର ଜଣେ ବୟୋଜ୍ୟେଷ୍ଠ କଳାକାରଙ୍କ ପାଖରେ ଅଛୁ, ଯିଏକି ଗାହାଣ ହିସାବରେ ସୁପରିଚିତ, ତା ସହିତ ବୀଣାକାର ହିସାବରେ ମଧ୍ୟ ସର୍ବଜନଦୃତ। ଏଇଭଳି ଜଣେ ବରିଷ୍ଠ କଳାକାର ବା ପ୍ରସିଦ୍ଧ କଳାକାରଙ୍କ ପାଖରେ ଆମେ ଅଛୁ। ଆଜ୍ଞା, ଆପଣ ନମସ୍କାର ଜଣାଉଛି।
କେତେ ଦିନ ହେଇଛି ବୋଲୁଛ?
ହଁ।
ଆଁ?
ହଁ।
ମୁଁ ତ କଳା ଶିଖିବାର 20-25 ବର୍ଷ ଶିଖିଲି। ମୋତେ ହେଲା 82 ବର୍ଷ।
ହଁ ହଁ
82 83 ହେଲା, ସେଇ ଦିନଠୁ କଳା କରି କରି ଯାଉଛି, ଆଜି ଅକର୍ମ ହେଇନି।
ହଁ ହଁ ହଁ
ବୋଲିବି, ଚାରିପଦ ବୋଲିବି?
ବୋଲିବେ, ମୁଁ ପଚାରିବି ଆଉ କିଛି କଥା। କେବେ ଆରମ୍ଭ କଲେ?
ଆରମ୍ଭ କଲି 95 99।
କେତେ ବର୍ଷ ହେଇଥିଲା ଆପଣଙ୍କୁ ସେତେବେଳକୁ?
ମୋତେ 25 ବର୍ଷ ହେଇଛି।
25 ବର୍ଷ ହେଇଥିଲା ଆରମ୍ଭ କଲେ।
ହୁଁ।
ସେତେବେଳେ ଏଇ ଯୋଉ ଗାହାଣୀର ଲୋକପ୍ରିୟତା କେତେ, ଲୋକ କେତେ ଭଲ ପାଇବା ଦଉଥିଲେ ଗାହାଣୀ ମାନଙ୍କୁ?
ବହୁତ ବହୁତ।
କହୁଥିଲେ। ଏଇ ଯୋଉ ବର୍ତ୍ତମାନ ସବୁ ବାଜା ଗିଜା ସବୁ ହେଲାଣି, ସେଇ ସମୟରେ କଣ ଥିଲା, କଣ କଣ ସବୁ ନେଇକି ଆପଣ ପରିବେଷଣ କରୁଥିଲେ?
ଆମେ ନେଇଥିଲୁ ଡୁବି, ତବଲ ଆଉ ନାଗରା।
ହଁ, ଆପଣଙ୍କର ହେଲାଣି ଡୁବି, ତବଲା, ନାଗରା ହେଇଗଲାଣି?
ହଁ ଆଜ୍ଞା।
ତା ଆଗରୁ ପେଟ୍ରୋମାକ୍ସ ଲାଇଟ୍ ଏଇ ସବୁରେ କରୁଥିଲେ ଆମେ ଶୁଣିବାକୁ ପାଉଛୁ।
ନାଇଁ। ପେଟ୍ରୋ ଲାଇଟ୍।
ନାଇଁ?
ପେଟ୍ରୋ ଲାଇଟ୍।
ଥିଲା ନା?
ହଁ।
ତାପରେ ଧୀରେ ଧୀରେ ସବୁ ବଢିଲା।
ବଢିଲା।
ଏ ଗାହାଣ କଣ କଣ ସବୁ ପୁରାଣ ଆପଣ ପଢିଥିଲେ?
ମୁଁ ସବୁ ଯାକ ପୁରାଣ ପଢେ।
ସବୁ ପୁରାଣ ପଢିଥିଲେ। କଣ କାଇଁ ଗୋଟେ ଗୀତ ଆମେ ଶୁଣିବା।
ହଉ ହଉ।
କହ, ବାଜା ବାଜା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ, ଗୁରୁ ସାକ୍ଷାତେ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟଃ ନମୋ ନମଃ। ବନ୍ଦୁଛି ଯେ ପୂର୍ବ ଦେଖ ପଶ୍ଚିମ ମୁହିଁ, ବନ୍ଦୁଛି ଯେ ଦେଖ ପୂର୍ବ ପଶ୍ଚିମ ମୁହିଁ, ଦକ୍ଷିଣ ଉତ୍ତର ଦିଗଟା ବନ୍ଦଇ, ଚାରି କୋଣ ବନ୍ଦେ ଚାରି ଦିଗ ଦନ୍ତି କି ସ୍ୱର୍ଗରେ ବନ୍ଦୁଛି ଆଜି ଶଚୀପତି କି, ଆହୁରି ମର୍ତ୍ତେ ବନ୍ଦେ ଦାରୁ ବ୍ରହ୍ମ ଠାକୁରାଣୀ, ମୁଁ ମର୍ତ୍ତେ ବନ୍ଦେ ଦାରୁ ମୁଁ ବ୍ରହ୍ମ।
ବହୁତ ସୁନ୍ଦର, ଚମତ୍କାର, ଏତେ ସୁନ୍ଦର ଗଳା ବର୍ତ୍ତମାନ ମଧ୍ୟ ଅଛି।
ଏଠି ପାତାଳ ବାସୁକି ଯୋ ସର୍ପକୁ ବନ୍ଧୁଛି, ମାଲ ପାତାଳେ ବାସୁକି ତୋ ସର୍ପକୁ ବନ୍ଧୁଛି, ଆଜି ସଞ୍ଜବନୀ ପୁରେ ଯମଲ ଠାକୁରାଣୀ, ଆଜି ସଞ୍ଜବନୀ ପୁରେ ଯମ। ଏଠି ଧ୍ରୁବ ମଣ୍ଡଳରେ ଯୋ ଧ୍ରୁବ ବନ୍ଧାଇ, ବରୁଣ କୁବେର ପବନ ଯାଇ, ସମାଜ ମାନଙ୍କୁ ମୋ ନମସ୍କାର, ଗୁଣିକା ଗୁଣିକୁ ଯୋ କରେ ଜୁହାର। ଆଜି ପୂର୍ବ ଖଣ୍ଡରେ ତାରଣୀ ଲୋ ନାରାୟଣୀ, ପୂର୍ବ ଖଣ୍ଡରେ ତାରଣୀ, ମାଲ ବାଣପୁର ମଧ୍ୟେ ଭଗବତୀ ବନ୍ଦେ, ବାଣପୁର ମଧ୍ୟେ ଲୋ ଭଗବତୀ ବନ୍ଦେ, ଆଜି ନୟାଗଡ଼େ ବାଉରାଇ ଲୋ ଠାକୁରାଣୀ, ମୁଁ ନୟାଗଡ଼େ ବାଉରାଇ। ମାଲ ଚନ୍ଦ୍ର ସୂର୍ଯ୍ୟ ଦୁଇଟାଙ୍କ ପାଦେ ବନ୍ଦାଇ, ସତେ ବରୁଣ କୁବେର ଦେଖ ପବନ ଧ୍ୟାଇ, ସମାଜ ମାନଙ୍କୁ ମୋ ନମସ୍କାର, ଗୁଣିକା ଗୁଣି କୁଲ କରେ ଜୁହାର। ଆଜି ପୂର୍ବ ଖଣ୍ଡରେ ତାରଣୀ ନାରାୟଣୀ, ମୁଁ ପୂର୍ବ ଖଣ୍ଡରେ ତାରଣୀ। ମାତା ଦୁର୍ଗା ପାଦରେ ମାଲ ଅନ୍ତଜା ବନ୍ଦୁଛି ଦେଖ ଶେରଗଡ଼ରେ, ବଡ଼ ଖେମୁଣ୍ଡିରେ ଡିମଳା ବନ୍ଦାଇ, ମା ସାନ ଖେମୁଣ୍ଡି ମତେ ଗିରିଜାକୁ ଯାଇ, ଆଜି ମଉରୀରେ ବନ୍ଦେ କାଳୀ ଲୋ ମାହେଶ୍ୱରୀ, ମୁଁ ମଉରୀରେ ବନ୍ଦେ କାଳୀ। ଆଜି ମଞ୍ଜୁ ସରାଇ ଯେ ବନ୍ଦନା କରୁଛି, ମାଲୋ ମଞ୍ଜୁ ସାରାଇ ଯେ ମୁଁ ବର୍ଣ୍ଣନା କରୁଛି, ଆଜି ମଙ୍ଗଳା ପାଶରେ ମିଳିଲ ଠାକୁରାଣୀ, ମୁଁ ମଙ୍ଗଳା ପାଶରେ ମିଳି। ରାଜ୍ୟ ବର୍ଣ୍ଣନା। ଚଣ୍ଡିକେଶ୍ୱରୀ ମାଲୋ କଳାହାଣ୍ଡିରେ ବନ୍ଦୁଛି ମାଣିକେଶ୍ୱରୀ, ସତେ ସମ୍ବଲପୁରେ ବନ୍ଦୁଛି ମୁଁ ଦନ୍ତେଶ୍ୱରୀ। ଆଜି
ଆପଣଙ୍କ ଭାଇ ମଧ୍ୟ ଜଣେ ବଡ କଳାକାର। ଭାଇଙ୍କ ବିଷୟରେ କଣ କହିବେ?
ଭାଇ, ଶୁଣ, ଆମର ଗଞ୍ଜାମ ଜିଲ୍ଲା ହଉଛି ପ୍ରସିଦ୍ଧ ଜିଲ୍ଲା। କାହିଁକି ତା ତାର ବନ୍ଧାଗୁଡା ହଉଛି ନିର୍ଦ୍ଦିଷ୍ଟ ଜାଗା।
ଆଜ୍ଞା ଆଜ୍ଞା
ବନ୍ଧାଗୁଡା ଜାଗା।
ହଁ ହଁ ହଁ
କେମିତି ନା ବ୍ରିଟିଶ ଅମଳରେ ମଧ୍ୟ ବିଏ ବାଲା ଜଣେ ଅଛନ୍ତି।
ବ୍ରିଟିଶ ସମୟରେ ମଧ୍ୟ ବିଏ।
ବିଏ ବାଲା ଜଣେ ଥିଲେ, ବଡ଼ ଶିକ୍ଷିତ ଜାଗା।
ହଁ ହଁ
ଆଉ ଆଜୀବନ ସନ୍ନ୍ୟାସୀ ମଧ୍ୟ ଦି ଲୋକ ବ୍ରହ୍ମଚାରୀ। ଏଇଠି ଆମର କାଳୀମଳିକର ଗୋସ୍ୱାମୀ ବାବା ଗୋଟେ ବ୍ରହ୍ମଚାରୀ, ସେଇଟା ବହୁତ ଦିନ ଲୋକ। ଆମେ ଛୋଟ ହେଇଥିଲୁ। ତା ଭିତରେ ଏବେ ବାହାରିଛି ଅନନ୍ତ ନାରାୟଣ ବାବା ବ୍ରହ୍ମଚାରୀ। ଆଉ ଜ୍ଞାନୀବନ୍ତ ଦି ଲୋକ ତିନି ଲୋକ ଆମ ଗାଁର ବଡ଼ ଜ୍ଞାନବନ୍ତ। ଲମ୍ବୋଦର ପାଣିଗ୍ରାହୀ ଗୋଟେ ଦ୍ୱିତୀୟ ପଢି ବଡ଼ ଜ୍ଞାନୀ, ଗୋଟେ କାଳୀମଳିକ, ଗୋଟେ ଆମ ଗୁରୁ ଉଦୟନାଥ ଜେନା।
ଆଜ୍ଞା ଆଜ୍ଞା
ଭାଗବତର ଜାଗା ପେଟରେ ରଖିଥିଲେ।
ହଁ ହଁ
ତା ପଛରେ ଆମେ ମୁଁ ଆଜ୍ଞା ଶୁଣ, ମୁଁ ଯାଇଥିଲି ଗୋଟେ ପଦମପୁର। ଗାଁରେ ଚସ୍ତ ହେଲା, ଦି ଚାରି ଜାଗାରେ ଚସ୍ତ କରି କରି ଆଇଲି। ଏ ବାହାରପୁରରେ ପଡ଼ିଲି, ଇଏ ଯାଇଥିଲା ବାହାରପୁରରେ ପଡ଼ିଲେ ଦି ଚାରି ପଦ ମତେ ପଚାରିଦେଲେ, ମୁଁ ଆଉ କହିପାରିଲିନି।
ଆଜ୍ଞା ଆଜ୍ଞା
ମତେ ସେ ଗୋଟେ ମଦୁଆ ପିଲା ମା ଆସ ବୋପା କାଳେ ଗାହାଣ ଗାଇଛୁ ଏମିତି ମୋ ଯୋଗରୁ ବୋପା ଗାଳି ଶୁଣିଲୁ। ସେ ଦିଗେ ଛାଡ଼ିଦେଲି।
ଛାଡ଼ିଦେଲେ।
ଛାଡ଼ିଦେଲେ। ମୁଁ ଗାଁକୁ ପଳେଇ ଆଇଲି। ଗାଁକୁ ପଳେଇ ଆଇଲେ, ଗାଁକୁ ଆଇଲେ ମୁଁ ଆଉ କଲି। ଗାଁଟା କୋଠିଆ ବଡ଼ ଅବସ୍ଥାରେ ପଡ଼ିଲା।
ହଁ ହଁ ହଁ
ଯୋଉ ଉଷା କୋଠିଟା।
ଉଷା କୋଠିଟା।
ଉଷା କୋଠିଶାଳ। କୋଠିଶାଳରୁ ଗାହାଣ କେତେ ନା ହେଲେ ବହୁତ କଷ୍ଟରେ ମାଗି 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 ଉଦୟନାଥ ଜେନା ଥିଲେ, ମାଗି ମାଗି ଥିଲେ। ସେ ପେଟ ବଞ୍ଚିବା ବାହାରେ ସେ ଆଜି ପଦା ପଡ଼ିଲେ। ପେଟ ବଞ୍ଚିବା ବାହାରେ 2 ଟଙ୍କା 5 ଟଙ୍କା ଆଣିଲେ କୁଟୁମ୍ବ ପୋଷିବ ବୋଲି ପଦା ପଡ଼ିଲେ। ମୋତେ ଭଦ୍ର ଲୋକ 10 ଲୋକ କହିଲେ, ତୁ ନାଟକ କରୁଛୁ, ଯା ଟିକେ। ମୁଁ ନାଇଁ, ମୁଁ ପ୍ରମାଣ ଶପଥ କରିଦେଇଛି, ମୁଁ ଏ ବିଦ୍ୟା କରିବି ନାଇଁ। ସେ ଭିତରେ ପଶିଗଲି।
ଆଉ ଥରେ ପୁଣି କଲେ?
ଆଉ ଥରେ କଲି। ତା ତ ନାଇଁ, ତା ତ ଦଣ୍ଡନାଟ କଲି।
ଆଜ୍ଞା ଆଜ୍ଞା ବୀଣାକାର ହେଇଛି।
ବୀଣାକାର ଶୁଣିବେ ଗୋଟେ ପତି ପଦ?
ଆଜ୍ଞା, ନିହାତି।
ଆଁ?
ନିହାତି କୁହନ୍ତୁ।
କଥା କହିବି?
ନାଇଁ, ଶୁଣିବା।
କଳି ବୋଲିବି ନା ଭଲ?
ନା, ଆମେ କଲେ।
ଆ ଏ ବୀଣାକାର କହେ କାରୁ ଆଣିକି କଥା କହିଲେ ଶୁଭୁ ନାହିଁ କି, କଳି ଚରିପଦ ହେବାକୁ ମନ କହିଲେ ହସିବେ ସଭାର ଜନ। ହେଠି ଝିଅ କଳି ସୁବସି କଉଣି ଦି ପୁନ୍ଦା ବସାଇ ଦେଲେ ତୋର ଖଣ୍ଡାହାଡ଼ ଯିବ ଖସି। ସେ କାରୁଆଣୀ ବୋଲିବ।
କାରୁଆଣୀ, ହଁ।
ଏ ପୁଅ ଖର ତର ହୋଇ ବୁଲୁ କାହିଁକି, ଖାଇ ଗରଳ ନ ମଲୁ ତୁହିକି, ଖଚଡ଼ା କଥାରେ ବଳାଉ ମନ, ଖଳନ୍ଦାରେ ଖୋଳି ଦେବି ତୋର ମର୍ମ, ଆହୁରି ଖବର ବୁଝିବି ତୋର ଖଣ୍ଡା ଦାଡ଼ରେ ଯୋ ଚାଲିବି ବୋଲୁଛୁ ରେ, ଖେଳ ନୁହେଁ ସଭାର। ବୀଣାକାର ବୋଲିବ। ଏଟା କାରୁଆଣୀ ପଦ, ସ୍ତ୍ରୀ ପଦ, ଏଟା ବୀଣାକାର ପଦ। ଏ ଗରମ କଥାଟି କହୁଛୁ କେତେ, ଗୋଳି ଗରଳ ପିଆଇବି ତୋତେ, ଗାଲୁପଣ ଭାଙ୍ଗି ଦେବି ତୋହର, ଗୋରି ମାଇପ କରିବି ଏଥର। ତୁ ଯୋଉ ଗୋବର ପଶି ରହିବୁ ଗୋଲୁଣି ପରି, ହାତ କାନଲା କଲ ଫୁଟା କରି ବୁଲୁ। କାରୁଆଣୀ ବୋଲିବ। କିରେ ଘଇତା କରିଛି ମୁଁ ଯା ତୋତେ, ଘୁଷୁରି ପରାର ମିଳିଛୁ ମତେ, ଘରର କି ସୁଖ କହିବି ତୋର, ଘରେ ନୀତି ରାତିରେ ପଶୁଥାଏ ଚୋର, ପୁଅ ଘୋଡି ହୋଇ ଶୋଇଥାଉ ଗାଉଆ ଗୋଡାକୁ, ଯେତେ ଉଠାଇଲେ ରେ ଘୁମାଇଣ ନିଦ୍ରା ଯାଉ। ଏ ଉଲୁକ ମଇଲ ପଳା ମୋ ଘରୁ, ଉକୁଣି ଝରୁଛି ତୋର ମୁଣ୍ଡରୁ, ଅଙ୍ଗ ଯାକ ତୋର କାଣ୍ଡୁ ଖରସ, ଅନୁକ୍ଷଣେ ନଡୁ ପର ପୁରୁଷ। ସେଠି ଅସଲ ପିଲା ତୁ ନଉ ଆଣିଥିଲି ମତେ, ମାଇପ କରି ମୁଁ ଯା ଦାଣ୍ଡେ ମୋ ମହତ ନେଉ। କିରେ ପୁଅ, ଚାକି କଥା ତୋର ମନରୁ ଛାଡ, ଚଟୁରେ ପିଟି ତୋ ଭାଙ୍ଗିବି ହାଡ଼, ଚଳାନରେ ମତେ ଗଇଁଠା ଖିଆ, ଚୁଲୁରୁ କାଢି ମାରିଦେବି ନିଆଁ। ପୁଅ ଚିତା କାଟୁ ଗାର ଗାର ଚମଚୋର କରି, ବନ୍ଦି ପଡିଥିଲୁ ରେ ଯାଇ ଯାଇଲ ଭିତର। ଥିଲ ଥିଲ ଆଜ୍ଞା ଏ ବିଣା।
ଛଅ ଛଅ।
ଛଅ ଆଇବ।
ଛଅ ଛଅ।
ଛଅଟା ଆଳୁ କିଲୋ ଛପରାରେ ବୁଲୁଥିଲୁ ତୁ ପିଲା କାଳୁ, ଆହୁରି ଛଣ ଗଦା ମୂଳେ ଝିଅ ଥିଲୁ ତୁ ଶୋଇ, ଛାପି ଛାପି ଲୋକେ ଦେଖ ଦେଖନ୍ତି ଯାଇ, ଛାଚୁଣି ବିକାର ଝିଅ ଲୋ ନାରାୟଣ ରୁଆଣି, ଛାଚୁଣି ବିକାର ଝିଅ 6 ମାସ ହେଲାଣି ଯୋ ଦଶା ଦେଲୁଣି, 6 ମାସ ହେଲାଣୁ ତୋ ଦଶା ଦେଲୁଣି, ଆହୁରି କା ଦେହ ସହିବ କହଲ କାରୁଆଣି, ଆହୁରି କା ଦେହ ସହିବ କହି ହଉ ତାରୁ।
ଯ ଯ।
ଆହୁରି ଜାଣି ଜାଣି ଯାହା ତୋତେ ଘଇତା କଲି, କିରେ ଜହର ଖାଇ ନ ମୁଁ କି ପାଇଁ ନ ମଲି। ଯେଉଁ ବେଳାରେ ପୁଅରେ ହସ୍ତ ଧଇଲି, ଜଗତେ ଅପାର ଯୋ ନିନ୍ଦା ଶୁଣିଲି। ଧିକ ତ ଜୀବନ ଯାଉ ରେ ବୀଣାକାର, ଆଜି ଧିକ ତ ଜୀବନ ଯାଇ। ଆହୁରି ଠାକୁର ଭାକୁଡା ରେ ପଇଲାର ପୁଅ, ଠାକୁର ଭାକୁଡା ଯେ ପଇଲାର ପୁଅ, ଆହୁରି ହାତ ଗୋଡ ପୋଡି ଯାଉ ରେ ବୀଣାକର, ତୋର ହାତ ଗୋଡ ପୋଡି ଯାଉ। ଦଶ ହେଲା ପରେ କହିଲେ ଦେଖ ପରେ ରିସୁ, ପରେ କହିଲେ ପୁଅରେ ପରେ ରିସୁ, ତାଙ୍କ ଛଡ଼ାଇବି ଦେଖା ତୋର, ଝିକି ନେବେ ରେ ତୋତେ ଯମ ଡଗର। ମୋ ଆଗେ କହୁ ଚାତର ରେ ବୀଣାକର, ଆଜି ମୋ ଆଗେ କହୁ ଚାତର। ଏଠି ଆସିଲେଣି ସାହୁକାର, ମେଲାଣି ଦେବେ ଏଥର।
ଆସିଲେଣି ସାହୁକାର, ମେଲାଣି ଦେବେ ଏଥର।
ଆପଣଙ୍କ ସମୟରେ ଆଉ କେଉଁ କେଉଁ ସବୁ ଗାହାଣ ମାନେ ଥିଲେ, ଆପଣଙ୍କୁ ଭଲ ଲାଗୁଥିଲେ?
ଆପଣ ଥିଲେ, ଆଗେ ଥିଲେ ଆମର ଗୁରୁଦେବ କୁଣ୍ଡଳୀ ମାଷ୍ଟର ଚୌଧୁରୀ ପଣ୍ଡା।
ହଁ ହଁ ହଁ
ଚୌଧୁରୀ ପଡିଆ ଗାଁଟା ଆରମ୍ଭ କରିବା ଲୋକ। ବୋଇରାଣୀ।
ବୋଇରାଣୀ।
ସେମାନେ ସିଏ ଥିଲେ ଲୋକ ଗାଈ ଦେବା ଲୋକ।
ହଁ ହଁ ହଁ
ସିଏ ଯା ଢେଗମାଳିଆ ଥିଲେ। କେଉଁ ଢେଗମାଳିଆ ଥିଲା?
ହଁ ହଁ ଦିଅ।
ଏଇ ଢେଗମାଳିଆ କେଉଁ ଥିଲା?
କେମିତି?
ଢେଗମାଳିଆ ଆଗ ଯୋଉ ଥିଲେ।
ଚୌଧୁରୀ ଆଜ୍ଞାଙ୍କର।
ଚୌଧୁରୀ ଆଜ୍ଞା ସମସ୍ତେ।
ଯିବା ଯିବା।
ସମସ୍ତେ ଏ ଘର ବତାକୁ ମୋର ସେ ଘର ବତା, ଏ ଘର ବତାକୁ ମୋର ସେ ଘର ବତା, ଆଜି ମଝିରେ କଇଁ ଫୁଲ ନେତା ଗାଁରେ ସୋବାଙ୍ଗ, ମଝିରେ କଇଁ ଫୁଲ ନେତା କାଣ୍ଡ ଗଲା କିରେ ମୋର ସର ସାଇ, ଏଇ ବୟସରେ ତ ଘଇତା ନାହିଁ, ମୋ ମୁଣ୍ଡର ଓରଣା କାଇ, ଆରେ ସୋବାଙ୍ଗ ତୋର ମୁଣ୍ଡର ଓରଣା କାଇ। ଏଠି ନୂଆ ବନ୍ଧ ତଳେ ଦେଖ କଖାରୁ ନଟି, ବାରି ବନ୍ଧ ତଳେ ଦେଖ ବୋଇତାଳୁ ନଟି, ଆରେ ସୋବାଙ୍ଗ ଖେଳୁଛି ବାଟିରେ ପିଲେଇ। ଆଗେ ଥିଲା ଏମିତିକା।
ସହଧର୍ମିଣୀ କେତେ ସହଯୋଗ କରୁଥିଲେ ନାଚ ଫାଚରେ?
ସମସ୍ତେ ସହଯୋଗ କରୁଛନ୍ତି।
ସମସ୍ତେ ରୋଷେଇ ବାସ କରି ଖାଇବାକୁ ଦେଲେ, ଆପଣ ଯିବାର?
ହଁ, ମୁଁ ଯିବାର ନାଇଁ, ଖାଇବା ପାଇଁ ମୋର ତ କେବେ ପ୍ରିୟ ଦଣ୍ଡାଠୁ ଗଲେ ସେଇଠି ଖାଉଥାଉ।
ନାଇଁ।
ଏ ଉଷା ଉଠି ଗଲେ ମାଗି ଜାତି କରିବାର।
ହଁ ହଁ
କିଛି ନଥାଇ ମାଗି ମାଗି 2 ଲକ୍ଷ ରଖିଦେଇଛି ଆଜ୍ଞା। 2 ଲକ୍ଷ ରଖିଛି ଉଷା ଉଠି। ହଁ।
ଉଷା କୁଟି ଚାଲିଛି ଭଲରେ ତାର।
ଏବେ ଉଷା ଉଠିରେ 20 କଳନ୍ତର ମଧ୍ୟ 20,000 ଆଉ 30,000 ଆଉଛି।
ମାସକୁ?
ବର୍ଷକୁ।
ବର୍ଷକୁ।
ଆଇଲେ ସେତିକି ତାଙ୍କେ ଆଉ ମାଗା ଚାଷ କରି ଫୁର୍ତ୍ତିରେ କରୁଛି, ଆମେ ଦେଖୁଛୁ।
ଆଜ୍ଞା, ଇଏ କିଶୋର ଭାଇଙ୍କ ବିଷୟରେ କଣ କହିବେ, କିଶୋର ଗୌଡ?
କିଶୋର କଣ ହେଇଛି ନା, କିଶୋର ଆମ ଭାଇନାଠୁ ଶିଖିଲେ। ଆମ ଭାଇନାଠୁ, ଆମ ଗୁରୁଦେବଠୁ ତାଙ୍କେ ବସିକି ସେ ଭାଇ ସେ ରବ। ଆଉ କିଶୋର କଣ ହେଇଛି, ତାର ଗାଇବାଟା ସ୍ୱର ଛୋଟ। ସ୍ୱର ଛୋଟ, ଗାଇବାଟା ଭଲ ହଉଛି।
ବଢିଆ। ସ୍ୱର ଛୋଟ କିନ୍ତୁ ଗାଇବା ବହୁତ ଭଲ ହୁଏ। ଦର୍ଶକ ବନ୍ଧୁ, ଆମେ ସୁନ୍ଦର ଭାବରେ ଆଜ୍ଞାଙ୍କ ସହିତ କଥା ହେଲେ, ଚମତ୍କାର ବିଷୟବସ୍ତୁ ମାନ ସବୁ କହିଲେ, ଆଗର କଥା କହିଲେ, ତା ସହିତ ନିଜେ ମଧ୍ୟ କିଛି ଢଗ ଢମାଳି ଏବଂ ବୀଣାକାର ଗୀତ, ଗାହାଣ ଗୀତ, ଏ ସବୁକୁ ସେ ଗୋଟେ ସୁନ୍ଦର ଭାବରେ ଉପସ୍ଥାପନା କଲେ।
ସେ ଆଜ୍ଞା ମଧ୍ୟ।
ବର୍ତ୍ତମାନ ଚା ଆସିଯାଇଛି, ଆମେ ଚା ଟିକେ ପିଇବୁ, ତାପରେ ଆଗକୁ ବଢିବୁ। ଭାଇମାନଙ୍କ ସହିତ କିଭଳି ଥିଲା?
ଭଲ।
ଭଲ ଥିଲା। ସେ ସମୟର ପରିବେଶ, ଗାଁ ପରିବେଶ କେମିତି ଥିଲା?
ଗାଁ ପରିବେଶ ଭଲ ଥିଲା।
ଏ ସବୁ ଛାତ ଫାତ ଘର ଥିଲା କି?
ନାଇଁ।
ଆଉ?
ଆମେ ଟିକେ ହେଲା, ମୋର 45 ଜନ୍ମ।
ହଁ, ସେ ସମୟରେ କେମିତି ଥିଲା ଗାଁ ପରିବେଶ? କେତେ ଘର ଥିଲେ?
କିଛି 80 ଘର।
80 ଘର।
ଏଇଠୁ ଏଇ ସେ ମଙ୍ଗଳପୁର ଗାଁ, ତା ଭିତରୁ 47ରେ ସ୍ୱାଧୀନ ହେଲା। ଭାରତ ସ୍ୱାଧୀନ କଲେ।
ସ୍ୱାଧୀନ ପୂର୍ବରୁ ଆପଣ ସବୁ କିଛି କିଛି ଜାଣିଲେଣି?
2 ବର୍ଷ ହେଇଛି।
2 ବର୍ଷ ହେଇଛି।
ସ୍ୱାଧୀନ ପରେ 57 ସାଲରେ ବିଜୁ ପଟ୍ଟନାୟକ ଆଇଲେ। ବିଜୁ ପଟ୍ଟନାୟକ ଯିଏ ଭାରତର ଖମ୍ବ, ସିଏ ଆଇଲେ, ଦାଣ୍ଡ ଗଲା।
ହଁ ହଁ
ସମସ୍ତଙ୍କୁ ତ ଦି ହାତ ନବ। ଏତେ ଉଚ୍ଚ।
ଆପଣଙ୍କ ଗାଁକୁ ଆସିଥିଲେ ବିଜୁ ପଟ୍ଟନାୟକ?
ହଁ, 57 ସାଲରେ। ଏବାଟେ ଯେତେବେଳେ ଗଲେ, ତା ପଛେ ସବୁ ଗାଁ ଗଲେ। ଗଲୁ, ଦେଖି ଟିକେ ଗଲା, ଚାଳୁ ଚାଳ ଲାଗିକି ରହିଛି ଏ ଗାଁ ଘର ମାନେ। ହଁ, ସବୁ ହାଡ଼ି ସେଇଠି ଶେଷରେ ଅଛି। ହାଡ଼ି ସେଇଠି ଗଲା, ତେନ୍ତୁଳି ଶୁଖୁଛି। ତେନ୍ତୁଳି ତାରୁ ଦି ଖଣ୍ଡ କାଢିଲା। ବେଲା କିଆ କିଆ ବୋଲୁ, ତେନ୍ତୁଳି ହେ ବୋଲୁ ବୋଲୁ ଗୋଟେ ଗୋଟେ ଖାଇଲା, ଗୋଟେ ଯୋଡେ ମୁନାରେ ପକେଇଲା।
ତେନ୍ତୁଳି।
ଆଚ୍ଛା ଆଚ୍ଛା ଲାଗୁଛି ତେନ୍ତୁଳି। ଗଲା, ବେଲା ମନେ ରଖିଥିବ, ଏଇଟା ଗୋଟେ ଚାଳ ଘର ରହିବନି, ଏ ବନ୍ଧା ଗୁଡାରେ ଚାଳ ଘର ରହିବନି। ବୋଲୁ, ଇଆଡେ କେତେ ମୂର୍ଖ ସବୁ ଜାଣୁନ? ସେ ପାଠ ପଢୁଥିଲେ ନା କିସ? ମୁଁ ପଞ୍ଚମ ପଢୁଛି ବ୍ରିଟିଶ ସାର୍। ବୃନ୍ଦାବନ ସ୍କୁଲ, ଆମ ଗାଁରେ ସ୍କୁଲ ନଥିଲା। ଗାଁରେ ସ୍କୁଲ ନଥିଲା।
ହଁ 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 କୋଉ ଗାଁ ଥିଲା?
ଏଇଠି ବୃନ୍ଦାବନ, କିଲୋମିଟର ଉଠିବ।
ହୁଁ ହୁଁ ହୁଁ
ସେଇଠି ଯାଇକିରି ଭାତ ଖାଇକି ପଢିବାର।
କୋଉ କ୍ଲାସ ପର୍ଯ୍ୟନ୍ତ ପଢିଛନ୍ତି?
ପଞ୍ଚମ।
ଆଉ ବିଜୁ ପଟ୍ଟନାୟକ କଣ କହିଲେ ତାପରେ?
ସିଏ କହିଲେ, ବୋଇଲେ ମନେ ରଖ, ଏ ଗାଁଟା ଚାଳ ଘର ଗୋଟେ ରହିବନି, ସବୁ ପାକା ଘର ହେଇଯିବ। ବୋଲୁ, ଅଭଦ୍ର ଲୋକ ବୋଲେ କାଁ କହିଲେ, ଶଳା ବୋପାର ଦେଇପାରିବ। କୋଉଠି ଦବ ଶଳା, ଚାଳ ଘର କରିଦବ, ପାଟିଆ ଘର। ଏମିତି ବୋଇଲେ, ହସିଲେ ସବୁ। ହସିଲେ ଗୁରୁ କେତେ ବୋଇଲେ ନାଇଁ କରିବ। ଆଜି ଦୁନିଆ ସେମିତି ହେଇଗଲା, ଦୁନିଆ ସେମିତି ହେଇଗଲା।
ହଁ ହଁ ଆଜ୍ଞା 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 ବିଜୁ ପଟ୍ଟନାୟକ।
ତା କଥା ରାଇଟ। କାର? ଦୂରଦୃଷ୍ଟି ଲୋକ ସିଏ।
ହଁ, ଦୂରଦୃଷ୍ଟି ସମ୍ପନ୍ନ ଲୋକ ଜଣେ।
ଦୂରଦୃଷ୍ଟି ଲୋକ ସମ୍ପୂର୍ଣ୍ଣ, ନହେଲେ ଆଗରୁ କଥା କହିଦେଇଥାନ୍ତି।
ହୁଁ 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 ବଢିଆ କଥା।
ଆଁ?
ଠିକ କଥା କହିଲେ, ସମୟ ବଢିବା ସହିତ ସେଇଭଳି ଘଟଣା ଘଟେ।
ଲୋକ ବଢି ବଢି ଯିବ। କିନ୍ତୁ ଏବେ 10 ବର୍ଷ ହେଲା, 20 ବର୍ଷ ହେଲା, ଏବେ ବଡ ଖରାପ ଦୃଶ୍ୟକୁ ଗଲାଣି। ଏ ବ୍ରିଟିଶ ସରକାର ନେଇଯାଇଥିଲା। ବ୍ରିଟିଶ ସରକାର ନେଇଯାଇଥିଲା, ନେଇଗଲେ ସୁନ୍ଦର ଝିଅ ମାନଙ୍କୁ ଟେକିକି ନେଇଯିବ। ସୁନ୍ଦର ଝିଅକୁ ଯେତେବେଳେ ନେଲା, ହଁ, ଲୋକ କଣ କରିବେ? ଝିଅ ଗୁଡ଼ା ଧରି ପଳାନ୍ତି। ସରକାରକୁ କିଏ କହୁଛି ବୋଇଲେ, ସେଥିପାଇଁ ତାଙ୍କେ କଣ କଲେ, କାଞ୍ଚ ପିନ୍ଧେଇଦେଲା ନେବନି ବିବାହ, ପିଲା ବିବାହ କଲେ।
ଛୋଟ ପିଲାରେ ବାହା କରିଦେଲେ।
ଛୋଟ ପିଲା 5 ବର୍ଷ 3 ବର୍ଷ ବାହା କରିବେ। ହଁ, ବାହା କରି ସୁନ୍ଦର ଲଗେଇଦେବେ, କାଞ୍ଚ ଲଗେଇଦେଲେ ଅଇଁଠା ବୁଲି ନେବେ।
ହୁଁ ହୁଁ
ଏମିତି ପ୍ଲାନ ମଧ୍ୟ କଲେ। ଏଠି ଆମ ମଧ୍ୟ ପିଲା ବିବାହ ହେଇଛି।
ପିଲା ବିବାହ ସେଥିପାଇଁ ବ୍ରିଟିଶ ମାନେ ନେଇଯାଉଥିଲେ ସୁନ୍ଦର ଝିଅ ବୋଲି, ସେଥିପାଇଁ ପିଲା ବିବାହ କରିଦଉଥିଲେ।
ସେ ଚାଲ ଥିଲା।
ହଁ ହଁ ସେଥିପାଇଁ ପିଲା ବିବାହଟା ଥିଲା।
ପିଲା ବିବାହ ଥିଲା। ହଁ, ସେଇଟା ଗଲା। ଏବେ ମଧ୍ୟ ସେଇଟା ପଳେଇ ଆସିବ। କାହିଁକି? ଆମେ ସମସ୍ତେ ଦଳ ଦଳ ହେବା, ପରାପର ହେବା ବୋଲେ ଧନ ସରିଯିବ। ଅନ୍ୟ ସରକାର ମାରିବ, ଆମେ କିଛି କରିପାରିବାନି।
ହୁଁ ହୁଁ
ତମ ଅନଉଥିବ, ଟେଙ୍ଗା ଦେଖି କରିଦବ।
ହୁଁ ହୁଁ
ଆମ ପାଖରେ କିଛି ନାହିଁ।
ଆମ ପାଖରେ କିଛି ନାହିଁ ବୋଇଲେ ତାଙ୍କେ ସବୁ ମାରିବେ। ତାଙ୍କେ କିସ କରିବେ ନା, ଗାଁ ଗାଁରେ ବଡ ବଡ ଲେଖା ନେତା ତାଙ୍କେ ଟିକେ ରଜା କରି ରଖିବେ। ରଜା ରାଜା ଥିଲା, ରଜା ରାଜା ଥିଲେ ମାଣ୍ଡିଆ ଯାଇଛି ମାଇକିନା ଭଉଥିବେ ପ୍ରଧାନ ମାନେ ବୋଇଲେ ପ୍ରଧାନ ଜଗିଥିବେ, ପ୍ରଧାନ ଗୁତା ଦିଏ ଆଣିଥିବ, ରଜା କାଟୁଥାଇ। ସେ କହିବେ, ବୁକରେ ଜ୍ଞାନ ଧରିଛ କି? ବୁକୁଟା ଝାଡେ ବୋଲିବେ। ଏମିତି ଅବସର ଦେଖା ଚାଲେ। ଏମିତି ଦୁଶ୍ମନ ଏବଂ ମଧ୍ୟ ସେଇଟା ପଳେଇ ଆଇବ।
ପୁଣି ସମୟ ଚକ୍ର ଭଳି ଘୁରିକି ଆସିବ।
ପଳେଇ ଆଇବ।
ହୁଁ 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 ହୁଁ
କିଏ ରକ୍ଷା କରିପାରିବନି। ଲଙ୍କାରେ ରାବଣ ସୁନାର ମଇ ବୁଲେଇ ଦେଲେ ପରା। ରାବଣ ଲଙ୍କାର ମୟ ସୁନାର ମଇ, ରାମଚନ୍ଦ୍ର ଭଳିଆ, ରାମ ଭଳିଆ ଅବତାର ତ ପୃଥିବୀରେ କିଏ ନାହିଁ।
ହୁଁ ହୁଁ
ସାଙ୍ଗ ସାତ ସିଏ କଣ କଲେ, ମାରିଲେ ମାରିଲେ, ସେ ସୁନାର ମଇ ବୁଲେଇଲେ।
ସୁବର୍ଣ୍ଣ ଲଙ୍କା ହେଇଗଲା।
ସୁବର୍ଣ୍ଣ। ଏବେ ସେ କଥା ରହିବ? ଏମିତି ଆଉ ଜ୍ଞାନ କହିଲେ ମଧ୍ୟ ଶୁଣ।
ନିହାତି ନିହାତି। ବଢିଆ କଥା। ଆମେ ଆଜ୍ଞାଙ୍କ ସହିତ ମିଶିଲୁ, ଅନେକ କଥା ଜାଣିଲୁ, ବହୁତ କିଛି ତଥ୍ୟ ମଧ୍ୟ ପାଇଲୁ, ପୂର୍ବ ଗାହାଣୀ ମାନଙ୍କ କଥା ମଧ୍ୟ ଜାଣିଲୁ। ସେଥିପାଇଁ ଆଜ୍ଞାଙ୍କୁ ଧନ୍ୟବାଦ ଜଣେଇବୁ। ତା ସହିତ ଆଜ୍ଞାଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି କି ଆପଣ ଏଇଭଳି ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ଲୋକମାନଙ୍କ
ଆଉ ବଞ୍ଚିବେନି।